Jagannath, welcome to our YouTube channel. ଆପଣମାନଙ୍କୁ ମୋର ଛୋଟ ଓଡ଼ିଆ ସମ୍ମାନ ପରିବାରକୁ ସ୍ୱାଗତ। ତ ଯେଉଁମାନେ କରି ନୂଆ କରି ଆସିଅଛ, ମୋ ଓଡ଼ିଆ ସମ୍ମାନରେ ଜଏନ୍ ହେଇଯାଅ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବ ଏବଂ ଗୋଟିଏ ଛୋଟ ସା କମେଣ୍ଟ ଜଣାଇଦେବ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତ ଆଜି ଆମେ ସାରଳା ମହାଭାରତ ବା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ବିଷୟରେ ଆଲୋଚନା କରିବା। ତ ଯେଉଁ ପଞ୍ଚୁପାଣ୍ଡବ ହେରିକା କ'ଣ ସବୁ ଯେଉଁ ମହାଭାରତ ହୋଇଥିଲା, ତ କୁରୁ ଏବଂ ପାଣ୍ଡବ ତାଙ୍କ ମଧ୍ୟରେ ଯେଉଁ କ'ଣ ରକ୍ତ ନଦୀ କିଭଳି ଭାବରେ ଯେଉଁ କୁରୁ ବଂଶ ଏବଂ କ'ଣ ପାଣ୍ଡବ ବଂଶ ମଧ୍ୟରେ କ'ଣ ଯେଉଁ ମହାଭାରତ ସୃଷ୍ଟି ହୋଇଯାଇଥିଲା, ସେଇଥିରେ କେତେ ଯେଉଁ ପାଣ୍ଡବମାନେ କିଭଳି ଭାବରେ କୁରୁବଂଶକୁ ନିପାତ କରିଛନ୍ତି, ତାର କ'ଣ ରକ୍ତପାତ ହେଇକି ଗୋଟେ କିଭଳି ଭାବରେ ନଦୀ, ଗୋଟେ ରକ୍ତର ନଦୀ ବହିଯାଇଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଆମେ ଫାଷ୍ଟ କ'ଣ କବି ପରିଚୟ ଦେଖିଦେବା। ତ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଓ ସର୍ବପ୍ରଧାନ୍ୟ କବି ଭାବରେ ମହାକବି ସାରଳା ଦାସ ସ୍ମରଣୀୟ ଅଟନ୍ତି। ସେ ପଞ୍ଚଦଶ ଶତାବ୍ଦୀର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ ଅଟେ। ସେମିତି ଏକ ସୁବର୍ଣ୍ଣ ଯୁଗରେ ସାରଳା ଦାସ ଜନ୍ମ ନେଇ ଓଡ଼ିଆ ସାହିତ୍ୟର ଭିତ୍ତି ସ୍ଥାପନା କରି ଏ ଭାଷାର ଯଥାର୍ଥ ବିନ୍ଧାଣୀ ସାଜିଛନ୍ତି। ତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସୂଚନା ଦେଇ ଲେଖିଛନ୍ତି। ତ ଏତିକି ଫାଷ୍ଟ ଆମେ ଟିକେ ବୁଝିଦେବା ନା, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଓ ସର୍ବପ୍ରଧାନ କବି ଭାବରେ କିଏ? ସାରଳା ଦାସ ସ୍ମରଣୀୟ ଅଟନ୍ତି। ସେ ତାଙ୍କ ସମୟ ସୀମା କେତେ ନା ପଞ୍ଚଦଶ ଶତାବ୍ଦୀରେ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀରେ ଜନ୍ମ ହୋଇଥିଲା ଏବଂ କେଉଁଠାରେ ନା ଝଙ୍କଡ଼ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ। ଏଇ ସମୟରେ କାରଣ କ'ଣ ଯେଉଁ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ, ସେଇ ସମୟକୁ ସୁବର୍ଣ୍ଣ ଯୁଗ ବୋଲି ନାମିତ କରିଛନ୍ତି। ତ ସେମିତି ଏକ ସୁବର୍ଣ୍ଣ ଯୁଗରେ ସାରଳା ଦାସ ଜନ୍ମ ନେଇ ଓଡ଼ିଆ ସାହିତ୍ୟର ଭିତ୍ତି ସ୍ଥାପନା କରି ଏ ଭାଷାର ଯଥାର୍ଥ ବିନ୍ଧାଣୀ ସାଜିଛନ୍ତି। ତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସେ ସୂଚନା ଦେଇ ଲେଖିଛନ୍ତି ଯେ, ଝଙ୍କଡ଼ ଗ୍ରାମର ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ଏଇଟା ଯେଉଁ ଲେଖିଛନ୍ତି ଉକ୍ତିଟା କେଉଁଠାରେ ନା ବିଲଙ୍କା ରାମାୟଣରେ ଲେଖିଛନ୍ତି। ମାନେ ଝଙ୍କଡ଼ା ଗ୍ରାମରେ ମୋର ଅଟଇ ବସତି, ମାନେ ସେ ଝଙ୍କଡ଼ା ଗ୍ରାମରେ ବସତି ସ୍ଥାପନ କରୁଥିଲେ ଏବଂ ମୂର୍ଖଙ୍କ ଗୋଷ୍ଠୀରେ ସବୁବେଳେ, ସେ ମୂର୍ଖମାନଙ୍କ ଗୋଷ୍ଠୀରେ ସେ ସବୁବେଳେ ବସୁଥିଲେ। ତାର ପୁନଶ୍ଚ ଝଙ୍କଡ଼ ଯାହାକୁ ପୂର୍ବେ ବାରସ୍ୱତୀ ବୋଲି, ଗିରିଜାଙ୍କ ଆଜ୍ଞାରେ ମୁଁ ହିଁ ଜନ୍ମ ହେଲି ବା ଜନ୍ମିଲି। ମାନେ ଝଙ୍କଡ଼ ଯାହାକୁ ପୂର୍ବେ କ'ଣ ବାରସ୍ୱତୀ ବୋଲି, ସେଇ ଗାଁର ନାମ କ'ଣ ବାରସ୍ୱତୀ ଥିଲା ଜଣାଶୁଣା। ତାପରେ କ'ଣ ହେଇଛି ନା ସେ କ'ଣ ଗିରିଜାଙ୍କ ଆଜ୍ଞାରେ ହିଁ ମୁଁ ଜନ୍ମିଲେ, ମାନେ ସରଳା ଦେବୀଙ୍କ ଆଜ୍ଞାରେ ସେ କ'ଣ ଜନ୍ମିଲେ। ଏଇଟା କେଉଁଠି ଲେଖିଛନ୍ତି ନା ତାଙ୍କର ଉକ୍ତିଟା ମହାଭାରତ ଗ୍ରନ୍ଥରେ ଲେଖିଛନ୍ତି। କବିଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ମାନେ ତାଙ୍କ ପିତା ଦେଇଥିଲେ କ'ଣ, ତାଙ୍କ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଅପୂର୍ବ କବିତ୍ୱ ଶକ୍ତିର ଅଧିକାର ହେବା ଦ୍ୱାରା ଏବଂ ମା ଶାରଳା ଦେବୀଙ୍କ କୃପା ଲାଭ ପରେ ସେ ନିଜର ନାମ ସାରଳା ଦାସ ରଖିଥିବାର ଯୁକ୍ତିସଙ୍ଗତ। ମାନେ ତାଙ୍କ ପିତାମାତା ଦେଇଥିଲେ ତାଙ୍କ ନାଁ କ'ଣ ସିଦ୍ଧେଶ୍ୱର ପରିଡ଼ା। ତା ପରବର୍ତ୍ତୀ ସମୟରେ ସେ ମା ଶାରଳା ଦେବୀଙ୍କ କୃପାରୁ ସେ ଯେଉଁ ନିଜର ପାଣ୍ଡିତ୍ୟ ଲାଭ କରିଥିଲେ, ତାପରେ ତାଙ୍କ ନାମ କରିଦେଇଥିଲେ ସାରଳା ଦାସ। ତ ସେ ଥିଲେ ସାରଳା ଚଣ୍ଡୀଙ୍କର ପରମ ଭକ୍ତ ଥିଲେ ସେ। କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଓ ପଣ୍ଡିତ ବୋଲି ଘୋଷଣା କରିଛନ୍ତି। ସେ କିନ୍ତୁ କ'ଣ ମାନେ ମୂର୍ଖ ବୋଲି ଘୋଷଣା କରିଛନ୍ତି। ଆଉ ଦେବୀଙ୍କ ଆଜ୍ଞାରେ ସେ ମହାଭାରତ ଲେଖିବାକୁ କ୍ଷମ ହେଲେ ବୋଲି କହିଛନ୍ତି। ଭକ୍ତ ଭାବରେ ଯାହା କୁହନ୍ତୁ ନା କାହିଁକି, ସାରଳା ଦାସ ଜଣେ ପଣ୍ଡିତ ଥିଲେ। ମାନେ ସେ ଯୁଗରେ ଯେତେ ପଣ୍ଡିତ ହେଲେ ବି ସେ ନିଜକୁ କ'ଣ ମୂର୍ଖ ବୋଲି ବିବେଚିତ କରୁଥିଲେ। ନଚେତ ଏତେ ବଡ଼ ବିଶାଳ ମହାଭାରତ କେବଳ ମନରୁ ଲେଖିବା ସମ୍ଭବ ହୋଇପାରିନଥାନ୍ତା। କବି ସାରଳା ଦାସ ଓଡ଼ିଆ ସାହିତ୍ୟର ଶବ୍ଦ ଭଣ୍ଡାରକୁ ପୂର୍ଣ୍ଣ କରିଦେଇଥିଲେ। ମହାଭାରତ ରଚନା କରି ପ୍ରକୃତ ସାହିତ୍ୟରେ ଯେ ଏତେ ବଡ଼ ଗ୍ରନ୍ଥ ରଚନା କରାଯାଇପାରେ, ତାହାର ପ୍ରମାଣ ସାରଳା ଦାସ। ସେ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଏଠି ଲେଖିଦିଅ କି ରଚନାବଳୀ ଲେଖିକି ତାପରେ ଲେଖିଦିଅ ସେ ବିଲଙ୍କା ରାମାୟଣ, ତାପରେ ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ରଚନା କରିଥିଲେ ବି ମହାଭାରତ ତାଙ୍କୁ ଏ ଭାଷାରେ କାଳଜୟୀ କରିପାରିଛି। ତ ସେ ବିଶେଷତଃ ସାରଳା ମହାଭାରତ ବୋଲେ କ'ଣ ମହାଭାରତରେ ସେ ବିଶେଷତଃ କ'ଣ ଖ୍ୟାତିନାମ ବା ଅର୍ଜନ କରିଛନ୍ତି। ତ ଏହା ଥିଲା କ'ଣ ସୃଷ୍ଟି ସମ୍ଭାର, ସରି, କବି ପରିଚୟ ସରିଲା। ତାପରେ ସୃଷ୍ଟି ସମ୍ଭାର ତାଙ୍କର ଏତକ ଲେଖିଦିଅ। ତାପରେ ଆମେ ଟପିକ୍ଟା ଏବେ ଜାଣିବା, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ। ତ ଏବେ ବିଷୟବସ୍ତୁ ଲେଖିଦିଅ। ମୁଁ ଟପିକ୍ ଲେଖିଦେଇଛି, ତୁମେ ବିଷୟବସ୍ତୁ ଲେଖିଦେଲେ ବି ଭଲ ହେବ। ବିଷୟବସ୍ତୁରେ ଷ୍ଟାର୍ଟ କରିବା। ବ୍ୟାସଦେବଙ୍କ ରଚିତ ମହାଭାରତ ହିଁ ଭାରତୀୟ ସାହିତ୍ୟର ଅନ୍ୟତମ ମୂଳ ଗ୍ରନ୍ଥ ରୂପେ ପରିଚିତ। ତ ବ୍ୟାସଦେବ କ'ଣ ମହାଭାରତ ସଂସ୍କୃତରେ ଲେଖିଥିଲେ, ତାଙ୍କୁ ଅନୁବାଦ କରି ସାରଳା ଦାସ କ'ଣ ଓଡ଼ିଆରେ ଅନୁବାଦ କରିଛନ୍ତି। ତ ସଂସ୍କୃତ ମହାଭାରତର ଶଲ୍ୟ ପର୍ବରେ, ଶଲ୍ୟ ପର୍ବ ବା ଗଦା ପର୍ବରେ ବର୍ଣ୍ଣିତ ଭୀମ ଓ ଦୁର୍ଯ୍ୟୋଧନଙ୍କ ଗଦା ଯୁଦ୍ଧକୁ ବର୍ଣ୍ଣନା କରି ସାରଳା ଦାସ ତାହାକୁ ଗଦା ପର୍ବରେ ନାମିତ କରିଛନ୍ତି। ତ ଏଠି ଜାଣିଦେଲ, ଯେଉଁଟା ଗଦା ପର୍ବ ସେଇଟା ହେଉଛି ଶଲ୍ୟ ପର୍ବ।
ତ ନାମିତ କରିଛନ୍ତି। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସଂସ୍କୃତ ମହାଭାରତର ଶଲ୍ୟ ପର୍ବରେ ବର୍ଣ୍ଣିତ। ଏଇଟା ଟିକେ ମନେ ପଡ଼ୁଥିବ, ମନେ ରଖିଥିବ, ପ୍ରାୟତଃ ଟାଇମ୍ ଏଇଟା 1 ମାର୍କରେ ଆସୁଛି। ତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କେଉଁ ପର୍ବରୁ ଆସିଛି ବା ଆନିତ? କେଉଁ ପର୍ବ? ଗଦା ପର୍ବ। ଅପସନ୍ ଥିଲେ ଗଦା ପର୍ବ ବା ଶଲ୍ୟ ପର୍ବ ମାରିବ। ମାତ୍ର କବି ସାରଳା ଦାସ ସେହି ପ୍ରସଙ୍ଗକୁ ଗଦା ପର୍ବରେ ବର୍ଣ୍ଣନା କରିଛନ୍ତି। ଏହି ଉପାଖ୍ୟାନରେ ସାରଳା ଦାସ ଏପରି ରସାନୁଭୂତି ସଞ୍ଚାର କରିଛନ୍ତି ଯେ ତାହାକୁ ପାଠ କରି ଆଧୁନିକ ଯୁଗର ପ୍ରଭାବଶାଳୀ କବି ରାଧାନାଥ ଲେଖିଲେ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ତ ସେଇଟାକୁ କ'ଣ କବି ଆଧୁନିକ ଭାବରେ ପ୍ରଭାବ ହୋଇ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଲେଖିଲେ। ତ ଆଲୋଚ୍ୟ କବିତା, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ଧୈର୍ଯ୍ୟ ଧରି ଶୁଣ, ଟିକେ ଭଲ ଲାଗିବ। ଆଲୋଚ୍ୟ କବିତା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସାରଳା ଦାସଙ୍କ ମହାଭାରତର ଗଦା ପର୍ବ ବା ଶଲ୍ୟ ପର୍ବରୁ ଆସିଅଛି। ଏହି ପର୍ବରେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର ବର୍ଣ୍ଣନା ରହିଛି। ମାନେ କୁରୁକ୍ଷେତ୍ର ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଯେଉଁ ଘଟିଛି, ଘମାଘୋଟ ଯୁଦ୍ଧ ଘଟିଛି, ସେଥିରେ ବିଶେଷତଃ କେତେ ଗୁଡ଼ିଏ କ'ଣ କ'ଣ ମରିଛନ୍ତି, ଏଥିରେ ଲେଖିଦେବ ହେଲା। ଦେଖ, ମହାଭାରତରେ ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ରାଜ୍ୟ ଭାଗକୁ ନେଇ ଯୁଦ୍ଧ ଲାଗିଥିଲା। କେଉଁଥିପାଇଁ ନା ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ରାଜ୍ୟ ଭାଗକୁ ନେଇ ଯୁଦ୍ଧ ଲାଗିଥିଲା। ଆଜିକାଲି ତ ଜାଣିଛ, ଭାଇ ଭାଇ ମଧ୍ୟରେ କେତେ ସମ୍ପତ୍ତି ପାଇଁ ମାଡ଼ଗୋଳ ଚାଲିଛି। ସେଇଭଳି ଭାବରେ ସେମାନେ ମଧ୍ୟ ସେ ସମୟରେ ମାଡ଼ଗୋଳ ହେଉଥିଲେ। ପାଣ୍ଡବମାନଙ୍କ ତରଫରୁ ପ୍ରଥମେ ଗୋବିନ୍ଦ 5 ଗୋଟି 5 ଖଣ୍ଡ ପଡ଼ା ମାଗିବାକୁ ଆସିଥିଲା। ମାନେ 5ଟି ଗାଁ କହିଲା ଲେଖା ସେ ମାଗିବାକୁ ଆସିଥିଲା, ସେତିକି ଦେଲେନି ହେଲା। ମାତ୍ର ଦୁର୍ଯ୍ୟୋଧନ ତାଙ୍କୁ ଉପହାସ କରି ବିନା ଯୁଦ୍ଧେ ସୂଚକ୍ରେ ମେଦିନୀ ନ ଦେବାକୁ ପଣ କରିଦେଲେ। ସେ କ'ଣ କହିଲେ ନା ସେ କ'ଣ ପାଞ୍ଚ ଯେଉଁ ପଞ୍ଚ ପାଣ୍ଡବ ଆସିଥିଲେ 5ଟା ଗାଁ ମାଗିବାକୁ, ସେ ଦେଲେ ନାହିଁ। ଦୁର୍ଯ୍ୟୋଧନ ଗୋଟେ କ'ଣ ଉପହାସ କରି, ମାନେ ରହସ୍ୟ ବା ଥଟ୍ଟା ପରିହାସ କରି କହିଲେ କି କ'ଣ, ଯୁଦ୍ଧ ନ କଲେ ମୁଁ ଛୁଞ୍ଚିର ମୁନ ଟିକେ ବି କ'ଣ ଜାଗା ଦେବିନି। ଫଳରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଭୟାବହ 18 ଦିନ ଯୁଦ୍ଧରେ କୁରୁକ୍ଷେତ୍ରରେ, ମାନେ ଏଇଟା ଯେଉଁ ଯୁଦ୍ଧ ହେଇଥିଲା କେତେ ଦିନ ନା 18 ଦିନ ହୋଇଥିଲା। ତ ଯୁଦ୍ଧରେ କୁରୁକ୍ଷେତ୍ରରେ ବହୁତ ରଥ୍ୟ, ଅଧିରଥୀ, ମହାରଥୀ, ମହାମଲ୍ଲ, କୌରବ 97 ଭାଇ ପ୍ରମୁଖଙ୍କ ବ୍ୟତୀତ ଅନେକ ସୈନ୍ୟ ସାମନ୍ତଙ୍କ ମୃତ୍ୟୁ ଘଟିଛି। ଫଳରେ ରକ୍ତରେ ଭୟଙ୍କର ସ୍ରୋତ ସୃଷ୍ଟି ହୋଇଛି। ତ ଏଇ ଯେଉଁ 18 ଦିନ କ'ଣ ଯୁଦ୍ଧ ହୋଇଲା, ଏଥିରେ କ'ଣ କେତେ ଗୁଡ଼ିଏ ବହୁରଥୀ, ମହାରଥୀ, ମହାମଲ୍ଲ, ମାନେ ବହୁତ ସାରା ଘୋଡ଼ା, ହାତୀ ଆଉ 97, ସେମାନେ କି 100 ଭାଇ ଥିଲେ ନା, ସେଥିରୁ 97 ଭାଇ ପ୍ରମୁଖ ବ୍ୟତୀତ ବହୁତ ସୈନ୍ୟ ସାମନ୍ତ ଏମିତି କ'ଣ ମରିଯାଇଛନ୍ତି, ଯାହାଫଳରେ ଗୋଟେ କ'ଣ ରକ୍ତର ନଦୀ ସୃଷ୍ଟି ହୋଇଛି। ତ ସେହି ସ୍ରୋତକୁ ଦେଖି ଦୁର୍ଯ୍ୟୋଧନ ଆତଙ୍କିତ ହୋଇ ଉଠିଛି, ମାନେ ସେ କ'ଣ ଭୟ କରି ଉଠିଛି। ମହାଭାରତ ଯୁଦ୍ଧରେ କୃପାଚାର୍ଯ୍ୟ ସେନାପତି ଭାବରେ ମୃତ୍ୟୁବରଣ କରିବା ପରେ ଦୁର୍ଯ୍ୟୋଧନ ମନରେ ଭୟ ପାଇଯାଇଛି। ମାନେ ସେ ଯେତେବେଳେ କୃପାଚାର୍ଯ୍ୟ ସେନାପତି ତାଙ୍କର ମୃତ୍ୟୁବରଣ କରିଥିଲେ, ସେ ଯୁଦ୍ଧ ଦୁର୍ଯ୍ୟୋଧନ କ'ଣ ବିଶେଷତଃ ଭୟ ହୋଇଗଲେ। ତାଙ୍କ ପୂର୍ବରୁ ଭୀଷ୍ମ ଶରଶଯ୍ୟାରେ ରହିଛନ୍ତି। ମାନେ ତାଙ୍କୁ କ'ଣ ପଞ୍ଚପାଣ୍ଡବ ଯେଉଁ ଶରଶଯ୍ୟା ଜାଣିଛ, ଭୀଷ୍ମ ପଡ଼ିଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣ ମଧ୍ୟ ମୃତ୍ୟୁବରଣ କରିସାରିଛି। ଏ ମଧ୍ୟରେ କି କର୍ଣ୍ଣ ମରିସାରିଲେଣି, ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ଘଟିଛି, ସରି, ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଘଟିଛି ଏବଂ ଭୀଷ୍ମ କ'ଣ ଶରଶଯ୍ୟାରେ ଅଛନ୍ତି। ମାନେ ତାଙ୍କୁ କହିଲା ଲାଗେ ସାହସ ତକ ସବୁ ଖଣ୍ଡନ ହେଇସାରିଲାଣି। ମାନେ ଦ୍ରୋଣାଚାର୍ଯ୍ୟ ମରିଗଲେଣି, କର୍ଣ୍ଣ ମରିଗଲେଣି, ଭୀଷ୍ମ ଶରଶଯ୍ୟାରେ, ସେନାପତି ତାଙ୍କର କୃପାଚାର୍ଯ୍ୟ ମରିଗଲେଣି, ସେ ତାହେଲେ କାହା ସାହସରେ ଆଉ ବସିବେ କୁହ? ତ ଶକୁନି, ଦୁଃଶାସନ ଓ କୃପାଚାର୍ଯ୍ୟ ପ୍ରମୁଖ ମୃତ୍ୟୁବରଣ କରିସାରିବା ପରେ କୌରବମାନଙ୍କର ଆତଙ୍କ ବଢ଼ିଛି। ତ କୌରବମାନେ କ'ଣ, କୌରବମାନେ ଏତେ ମିଶିକି ଡରିଗଲେଣି। ଏହା ଭିତରେ କୌରବ 97 ଭାଇ ମୃତ୍ୟୁବରଣ କରିସାରିଲେଣି। ରାଜକୁମାର ଲକ୍ଷ୍ମଣ କୁମାର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଲକ୍ଷ୍ମଣ କୁମାର କିଏ? ୟାଙ୍କ ପୁତ୍ର, ମାନେ ଦୁର୍ଯ୍ୟୋଧନଙ୍କ ପୁତ୍ର ହେଉଛନ୍ତି କିଏ? ଲକ୍ଷ୍ମଣ କୁମାର। ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ମାତ୍ର ସେ ଜାଣିନାହାନ୍ତି ଏତେ ବେଶୀ ହେଲା, ପରେ ଜାଣିବେ। ଦେଖ, ମୃତ୍ୟୁବରଣ କରିଛନ୍ତି, ରକ୍ତର ସ୍ରୋତ ସୃଷ୍ଟି ହୋଇଛି। ଭୀମ ମଧ୍ୟ ରଡ଼ି କରୁଛି। ଭୀମ କ'ଣ ରାଗିକି ରଡ଼ି କରୁଛି କୌରବ କୂଳକୁ ଧ୍ୱଂସ କରିବା ପାଇଁ। ଏପରି ଅସହାୟ ଅବସ୍ଥାରେ ମହାମୁନି ଦୁର୍ଯ୍ୟୋଧନ ପ୍ରାଣ ଭୟରେ, ମାନେ ପ୍ରାଣ ଡର, ଆଉ ସମସ୍ତଙ୍କ ଜୀବନଟା ଡର ଲାଗିବନି, ପ୍ରାଣ ଭୟରେ ପଳାୟନ କରିବାକୁ ବସିଛନ୍ତି। ସନ୍ଧ୍ୟା ହେଉ କ୍ରମଶଃ ଅନ୍ଧାର ଘୋଟି ଆସିଛି। ସେ ସବୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କେହି ନାହାନ୍ତି ନା କୁଆଡ଼େ, କିଏ ଦେଖିଛନ୍ତି ସମସ୍ତେ ମରିଯାଇଛନ୍ତି। ଏ ପ୍ରାଣ ଭୟରେ କ'ଣ ଡରିଛନ୍ତି ଏବଂ ଯିବା ପାଇଁ ଚେଷ୍ଟା କରିଛନ୍ତି। ସେ ସମୟରେ କ'ଣ ହେଇଯାଇଛି ନା ଅନ୍ଧାର ଘୋଟି ଆସିଲାଣି। ସନ୍ଧ୍ୟା ହୋଇ କ୍ରମଶଃ ଅନ୍ଧାର ଘୋଟି ଆସିଛି। ଚତୁଃପାର୍ଶ୍ୱରେ ଶୁଭୁଛି କଳା ରଡ଼ି, ଦୁର୍ଯ୍ୟୋଧନଙ୍କ କାଳ ରଡ଼ି। ଦୁର୍ଯ୍ୟୋଧନଙ୍କ ଗତିପଥକୁ ଅବରୋଧ କରିଛି ରକ୍ତ ନଦୀ। ମାନେ ଯେଉଁ ସନ୍ଧ୍ୟା ହେଇଯାଇଛି, ସେ ଏପଟକୁ ଯିବା ପାଇଁ ହେଲେ କ'ଣ ହେବ? ରକ୍ତ ନଦୀଟି କ'ଣ ପାର ଅଛି, ମାନେ ସେ କେମିତି ଯିବେ ବୋଲି କ'ଣ ବୁଡ଼ିକି ତ ମରି ଯାଇପାରିବେନି, ସେ କ'ଣ ଅବରୋଧ କରିଛି। ତ ଏହି ସମୟରେ ଏହିପରି ଭୟରେ ରକ୍ତ ନଦୀକୁ ଅତିକ୍ରମ କରିବା ପାଇଁ ତାଙ୍କର ସାହସ ପାଉନାହିଁ। ରକ୍ତ ନଦୀ ସେ କେମିତି ଯିବେ, ତାଙ୍କୁ ସାହସ ପାଉନି। ଫଳରେ ସେ ରକ୍ତ ନଦୀ ସ୍ରୋତରେ ଭାସି ଆସୁଥିବା ଶବକୁ ଆଶ୍ରୟ କରି ଅତିକ୍ରମରେ କରିବା ପାଇଁ ଚାହିଁଛନ୍ତି। ଏହି ସମୟରେ କ'ଣ କହିଲ, ଯେଉଁ କାଳ ରଡ଼ି ହେଇଯାଇଛି, ଏଇଠି ଅଛନ୍ତି ଗୋଟେ ହାତୀ ତାର ଯେଉଁ ସରି ଗୋଟେ ହାତୀର ଗୋଟେ ଘଣ୍ଟି ଯେଉଁ ବେକରେ ଲଗେଇଥାନ୍ତି, ସେଇଥିରେ ସେ ଲୁଚିକି ରହିଛନ୍ତି। ଏହି ସମୟରେ କ'ଣ ହେଇଛି କହିଲ? ମାନେ ବିଶେଷତଃ ଯେଉଁ ଭୂତ ପିଶାଚିନୀ ଏଇଭଳି ଭାବରେ କେତେ କ'ଣ ଅଛନ୍ତି। ଓରିଜିନାଲ୍ ଟେକ୍ସଟ ପଢ଼ିବ, ଟିକେ ମନେ ପଡ଼ିବ। ମୋର ଆଉ ଟିକେ ଏତେ ମନେ ପଡ଼ୁନି। ତ ଏଇ ସମୟରେ ସେମାନେ ଯେଉଁ ଆସିଛନ୍ତି, ରଡ଼ି ଛାଡ଼ିଛନ୍ତି, ଇଏ କ'ଣ ଭୟ, ବହୁତ ଭୟ ହୋଇଛନ୍ତି ଏବଂ ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାପରେ ଗୋଟେ ଶବ, ମାନେ ଗୋଟେ ରକ୍ତ ନଦୀ ସ୍ରୋତରେ ଗୋଟେ ଭାସି ଆସୁଛି ସେପଟୁ, ଶବକୁ ଆଶ୍ରୟ କରି ସେ ଅତିକ୍ରମ ସେ ଶବରେ ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ ଏଇଭଳି ଭାବରେ କେତେ ସବୁ ଶବରେ ପାଦ ଦେଇଛନ୍ତି, ମାତ୍ର ତାଙ୍କର କ'ଣ ଯେଉଁ ତାଙ୍କ ଗଦାଟା କେବଳ ଥୋ ଥୋ ଆସି କ'ଣ ଶବ ଗୁଡ଼ିକ ବୁଡ଼ିଯାଏ, ବହୁତ ସାତ ତଳକୁ କହିଲା ଲାଗି ବୁଡ଼ିଯାଏ। ତ ସେ ବହୁତ ଚେଷ୍ଟା କଲେ, ସମସ୍ତେ କେମିତି ହେଲେ ସମସ୍ତେ କ'ଣ ବୁଡ଼ିଗଲେ। 40 ବାର ନା କେତେ ଗୋଟେ, ଠିକ୍ସେ ମନେ ପଡ଼ୁନି। ଫଳରେ ସେ ରକ୍ତ ନଦୀ ସ୍ରୋତରେ ଭାସି ଆସୁଥିବା ଶବକୁ ଆଶ୍ରୟ କରି ଅତିକ୍ରମ କରିବା ପାଇଁ ଚାହିଁଛନ୍ତି। କବିଙ୍କ ଭାଷାରେ ଦୁର୍ଯ୍ୟୋଧନଙ୍କ ମାନସିକ ସ୍ଥିତି, ଭାବାନ୍ତର, ମନସ୍ତାପ, ଅନୁତାପ, ଦ୍ରୋଣ, କର୍ଣ୍ଣ, ଦୁଃଶାସନ, ଶକୁନି ପ୍ରମୁଖ ଗୁଣ ବର୍ଣ୍ଣନା ଅତ୍ୟନ୍ତ ହୃଦୟଗାମୀ ସ୍ପର୍ଶୀ ହୋଇଛି। ମାନେ ଯେଉଁ ସେ ଯିବାକୁ ଚେଷ୍ଟା କରୁଛନ୍ତି, ଫାଷ୍ଟ ଅନୁତାପ କରୁଛନ୍ତି, ମାନେ ଦ୍ରୋଣ ଆସିଲା, ତା ଉପରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିଶେଷ ତାଙ୍କ କଥା ସବୁ ମନେ ପକାଇ କାନ୍ଦିଛନ୍ତି। ତାପରେ କର୍ଣ୍ଣ ଆସିଲା, ତା ଉପରେ ଏମିତି ଚଢ଼ିଲା ବସିକି ତାକୁ ଏମିତି ଦେଖିକି ବହୁତ ସାରା ବାହୁନିକି ଆଜିକାଲି ଯେମିତି କାନ୍ଦୁଛନ୍ତି, ସେମିତି ତାଙ୍କର ପୂର୍ବ କଥା ସବୁ ମନେ ପକାଇ କାନ୍ଦିଛନ୍ତି। ତାଙ୍କର କ'ଣ ଏଇଟା ଗୋଟେ ଅନୁତାପ ସବୁ ମନେ ପଡ଼ିଛି, ତାଙ୍କର ଭାବାନ୍ତର, ମନସ୍ତାପନ ସବୁକିଛି ମନେ ପକାଇଛି ଏବଂ ତାଙ୍କର ସେଇ ବର୍ଣ୍ଣନା କ'ଣ ଗୋଟେ ହୃଦୟସ୍ପର୍ଶୀ ଅଟେ। ତାପରେ କ'ଣ ହେଇଛି? ଯୁଦ୍ଧରେ ସମସ୍ତଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଦୁର୍ଯ୍ୟୋଧନ। ମହାଭୟରେ ପଳାଇବା ପାଇଁ ମନ କରିଥିବା ବେଳେ ରକ୍ତ ନଦୀକୁ ଦେଖି ତାଙ୍କର ଜ୍ଞାନ ହତ ହୋଇଛି। ମାନେ ସେ ଯିବା ଭୟରେ କ'ଣ ହେଇଛି ନା ରକ୍ତ ନଦୀକୁ ଦେଖି ତାଙ୍କ ଜ୍ଞାନ ସବୁ କହିଲା ଲୋକ ଶୂନ୍ୟ ହେଇଯାଇଛି। କବିଙ୍କ ଭାଷାରେ, ମହାଭୟ ପଳାଇବା ପାଇଁ କରେ ମନ, ରକ୍ତ ନଦୀକୁ ଚାହିଁ ହଜିଲା ତା ଜ୍ଞାନ। କପାଳରେ ମାରି ହସ୍ତ ଚକୁତି ଚାହିଁ ବୋଲେ ଏହି ଲୁହିଥିଲୁ ମୁଁ କପାଳେ ବହି। ଏଇଭଳି ଭାବରେ ସେ କ'ଣ କହିଛନ୍ତି। ତାପରେ ହେଉଛି ରକ୍ତ ନଦୀରେ ଦୁଃଶାସନର ଶବ ଭାସି ଆସୁଥିବାର ଦେଖି ରକ୍ତ ନଦୀକୁ ତାକୁ କୂଳ କରି ଦୁର୍ଯ୍ୟୋଧନ ଧରିଛି। ତା ଭାଇ ଯେହେତୁ ଦୁଃଶାସନକୁ ଶବକୁ ସେ ଧରି ଦୁର୍ଯ୍ୟୋଧନ ତାର ଅନେକ ଗୁଣକୁ ସ୍ମରଣ କରିଛନ୍ତି। ଦୁଃଶାସନରେ ବୁଦ୍ଧି, ବିବେକ, ଶୌର୍ଯ୍ୟ, ବୀର୍ଯ୍ୟ, ଧାର୍ମିକ ଭାବ ଅଟୁ ପ୍ରଭୃତିକୁ ମନେ ପକାଇ ଦ୍ରୌପଦୀର କେଶ ଧରି କୁରୁସଭାର ତଳେ ବିବାସନ କରିବା ଗୁଣକୁ ଦୁର୍ଯ୍ୟୋଧନ ଝୁରି ହୋଇଛି। କ୍ଷତ୍ରିୟମାନଙ୍କ ମଧ୍ୟରେ ଏକ ଶ୍ରେଷ୍ଠ କ୍ଷତ୍ରିୟ ଅଟୁ ତୁ ବୋଲି ଏଇଭଳି ଭାବେ ଦୁଃଶାସନକୁ ଦୁର୍ଯ୍ୟୋଧନ ବିବେଚନା କରି ଶତ୍ରୁ ମର୍ଦ୍ଦନରେ ତାର ଗୁଣ ସୌନ୍ଦର୍ଯ୍ୟାଦାନ ବିବେଚନା କରି ଶତ୍ରୁ ମର୍ଦ୍ଦନରେ ତାର ଗୁଣ ସୌନ୍ଦର୍ଯ୍ୟର ରୂପ ତାର କାମିନୀ ମୋହକାରୀ ଦୁଃଶାସନର ଶବକୁ ଭେଳା କରି ରକ୍ତନଦୀ ପାର ହେବାକୁ କ'ଣ ଦୁର୍ଯ୍ୟୋଧନ ଚିନ୍ତା କରି ଆରୋହଣ କଲାବେଳେ ସେହି ଶବରେ ତାର 70 ଭାର ହେଲା, 40 ମୁଁ କହୁଥିଲି, ସରି, 70 ଭାର ତାର ଗଦା ଥୋଇବା ଫଳରେ ତାର 3 ତାଳ ଗଭୀରକୁ କ'ଣ ବୁଡ଼ି ଯାଇଛି। ମାନେ ସେ ଶବଟା ଦୁର୍ଯ୍ୟୋଧନ ନିରାଶ ହୋଇଛି। ସେ ତାର ଗଦାଟା କେବଳ ଥୋଇଛି, ସେ ବୁଡ଼ି ଯାଇଛି, ସେ କ'ଣ ମନ ଦୁଃଖ କରିଛି। ଏହି ସମୟରେ ଦୁର୍ଯ୍ୟୋଧନଙ୍କର ବାକି 97 ଜଣ ଭାଇଙ୍କର ଶବ ଭାସି ଆସିଛି। ଏମିତି ଗୋଟେ ପରେ ଗୋଟେ କର୍ଣ୍ଣ, ଶକୁନି ଏସବୁ ଗୋଟେ ଗୋଟେ ଭାସି ଆସିଛି। ସେ 97 କେବଳ ଭାର ଦେଉ ଦେଉ କାହିଁ କ'ଣ ଶବ ଗୁଡ଼ିକ ପ୍ରାୟ ବୁଡ଼ି ଆସେ। ଦୁର୍ଯ୍ୟୋଧନ ସମସ୍ତଙ୍କ କୋଳ କରି ଧରିଛି ଓ ଭେଳା କରି ରକ୍ତ ନଦୀ ପାର ହେବା ପାଇଁ ଚେଷ୍ଟା କରିଛି। ମାତ୍ର ସେହି ଶବର ଭେଳା ଦୁଃଶାସନର ଶବ ପିଣ୍ଡ ପରି 3 ତାଳ ଗଭୀରକୁ ବୁଡ଼ିଗଲା। ଦୁର୍ଯ୍ୟୋଧନ ସ୍ୱୀକାର କରିଛି ଯେ ବାବୁ ତୁମ୍ଭେ ଗୁଣବନ୍ତ ମୁହିଁ ଅପରାଧୀ, ରକ୍ତ ନଦୀ ତରିବାକୁ କୁହ ମୋତେ ବୁଦ୍ଧି। ଏହି ସମୟରେ ଭାସି ଆସିଛି କର୍ଣ୍ଣର ଶବ। ସେହି ଶବ ଉପରେ ରକ୍ତ ନଦୀ ପାର ହେବା ପାଇଁ ଆଶା ସଞ୍ଚାର କରିଛନ୍ତି ଦୁର୍ଯ୍ୟୋଧନ। କର୍ଣ୍ଣଙ୍କ ବିଭିନ୍ନ ଗୁଣ ଓ ମହିମାକୁ ଦୁର୍ଯ୍ୟୋଧନ ଝୁରି ହୋଇଛନ୍ତି। ଯେଉଁ କର୍ଣ୍ଣର ପାଦରେ ଭାରକୁ ସହ୍ୟ କରି ନପାରି ମେଦିନୀ ସତେ କହିଲା 100 ସ୍ୱର୍ଣ୍ଣଭାର ସବୁଦିନ ସେ ପ୍ରଦାନ କରୁଥିଲେ, ସେହି ପାଦ ପୂଜା କରନ୍ତି। ସେ ସ୍ୱର୍ଣ୍ଣକୁ କର୍ଣ୍ଣଦାନ ମଧ୍ୟ କରନ୍ତି। ଏହାଛଡ଼ା ସେ ନିଜ ପୁତ୍ରଙ୍କୁ ମାରି ମଧ୍ୟ ଭୋଜନ ଦେଇଥିଲେ। ଏହିଭଳି ମିତ୍ରକୁ ପାଇ ଦୁର୍ଯ୍ୟୋଧନ ଧନ୍ୟ ହୋଇଥିଲେ। କର୍ଣ୍ଣଙ୍କର ଗୁଣ ସ୍ମରଣ କରିଛନ୍ତି। ଅତିଦାନୀ ହୋଇ ବୁଡ଼ାଇଲୁ ତୁ ସୁବୁଦ୍ଧି, ମୁହିଁ ବର୍ତ୍ତିବାକୁ କେତେକା ତୁ ଥାଉ ବୁଦ୍ଧି। କର୍ଣ୍ଣଙ୍କର ବହୁଗୁଣ ଏହିପରି ଗୁଣି ହୋଇ ତାଙ୍କ ଶବ ଉପରେ ଆରୋହଣ କରିବାକୁ ଶବ 3 ତାଳ ଗଭୀରକୁ ବୁଡ଼ି ଯାଇଛି। ଏଥିରେ କ'ଣ ତାଙ୍କର ବି ଭୁଲ ନାହିଁ? ଆଉ କ'ଣ କର୍ଣ୍ଣ ଯେତେ ଦାନ କଲେ ମଧ୍ୟ କ'ଣ ହେବ, ଏଇ ସଭାରେ ଯେଉଁ 100 ଟିକକ ରଖିଥାନ୍ତା କ'ଣ ତ ଯେଉଁ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଉଥିଲା ସେ ସମୟରେ ଅଟକାଇଥିଲେ ତାଙ୍କର କ'ଣ ଆଉ ପାପ ହେଇଥାନ୍ତା କି? ଯାହାହେଲେ ବି ପାପର ସେ ଭାଗିଦାରୀ ହେଲେ। ତ ସିଏ ମଧ୍ୟ କ'ଣ 3 ତାଳ ଗଭୀରକୁ ପଶିଗଲେ। ଏଥର ଭାସି ଆସୁଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶବ। ଦୁର୍ଯ୍ୟୋଧନ ଗୁରୁ ବନ୍ଦନା କରିଛନ୍ତି। ରକ୍ଷା କରିବା ପାଇଁ ସେ କାନ୍ଦି ଉଠିଛନ୍ତି ଦ୍ରୋଣଙ୍କର ଶବକୁ ଭେଳା କରି। ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେବା ପାଇଁ ଚାହିଁଥିଲେ ମଧ୍ୟ ଦ୍ରୋଣଙ୍କର ଶବ ମଧ୍ୟ କ'ଣ ବୁଡ଼ିଯାଇଛି।
ଦୁର୍ଯ୍ୟୋଧନ ନିଃସହାୟ ହୋଇପଡ଼ିଥିବା ବେଳେ ଭାସି ଆସୁଛି ମାତୁଳ ଶକୁନିର ଶବ। ମାତୁଳ ଶକୁନି ତାଙ୍କର ମନ୍ତ୍ରୀ ଥିଲେ। କୌଶଳୀ ଓ କପଟୀ। ରକ୍ତନଦୀ ପାର ହେବା ପାଇଁ ଶକୁନିର ଶବ ମଧ୍ୟ ସାହାଯ୍ୟ କରିପାରିନାହିଁ। ଶବଟି 5 7 5 ତାଳ ଗଭୀରକୁ ବୁଡ଼ିଯାଇଛି। ଜୀବନ ବଞ୍ଚାଇବା ପାଇଁ ଦୁର୍ଯ୍ୟୋଧନ କ୍ରମେ ବ୍ୟାକୁଳ ହୋଇ ଉଠିଛି। ଏହି ସମୟରେ ରଜନୀ କାଳରେ ଚନ୍ଦ୍ରମା ପରି କୁଣ୍ଡଳ, କଙ୍କଣ ଓ ନାନା ଅଳଙ୍କାର ପରିହିତ ଶବ ଭାସି ଆସିଛି। ଶବଟି କ'ଣ ତଳମୁହାଁ ହୋଇ ଆସୁଥିଲା, ମାନେ ଯେଉଁ ଆଜିକାଲି ଯେମିତି ପେଟେଇକି କହୁଛି, ପେଟେଇକି ଆସୁଥିଲା, ଭାସି ଆସୁଥିଲା। ମୁହଁଟା ଯେମିତି କ'ଣ ନଦୀ ଭିତରକୁ ରହିଯାଇଛି ହୋଇ ଭାସି ଆସୁଥିଲା। ତାର ପରିଚୟ ପାଇବାର ସୁଯୋଗ ସେ କ'ଣ ପାଇନାହିଁ। ମାନେ ଯେଉଁ ନିକା ଏଇସବୁ ସବୁ ଏମିତି କ'ଣ କେତେ ଗୁଡ଼ିଏ ଲୋକମାନଙ୍କୁ ସେ ତାଙ୍କର ନିଜ ଲୋକମାନଙ୍କୁ ଧରିକି କାନ୍ଦିଛି, ବାହୁନିଛି। ଏହି ସମୟରେ ସନ୍ଧ୍ୟା ହେଇସାରିଲାଣି। ସେଇ ସମୟରେ କ'ଣ ହେଇଛି? ମାନେ ରଜନୀ ସନ୍ଧ୍ୟା କାଳରେ ଚନ୍ଦ୍ରମା ପରି କୁଣ୍ଡଳ ଗୋଟେ ସୁନ୍ଦର ମୁହଁ, କଙ୍କଣ ଓ ନାନା ଅଳଙ୍କାର ପରିହିତ ଶବ ଭାସି, ମାନେ ଯେମିତି ରାଜ୍ୟ ପୁଅ ଟାଇପ୍ର ହେଲା। ଏଇଟା କିନ୍ତୁ ହେଉଛି ତାଙ୍କ ନିଜ ପୁତ୍ର, ପରେ ଜାଣିବେ ସେ। କଙ୍କଣ, କୁଣ୍ଡଳ, ନାନା ଅଳଙ୍କାର ପରିହିତ ଅଛନ୍ତି। ସବୁଠି ତଳ ମୁହାଁ ହୋଇଥିବାରୁ ସେ କ'ଣ ତାଙ୍କ ପରିଚୟ ପାଇନାହାନ୍ତି। ଏହି ଶବ ଉପରେ ଦୁର୍ଯ୍ୟୋଧନ ନିଜେ ଓ ତାଙ୍କର 70 70 ଭାର ବେନି ଗଦାକୁ ଥୋଇ ରକ୍ତ ନଦୀକୁ ପାର ହୋଇଛନ୍ତି। ସୋଲ ଭେଳା ପରି ଦୁର୍ଯ୍ୟୋଧନକୁ ଶବଟି ରକ୍ତ ନଦୀ ପାର କରିଛି। ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେବା ପରେ ଆଶ୍ଚର୍ଯ୍ୟ ହୋଇ ପଡ଼ିଛନ୍ତି। ଯେଉଁଠି 97 ଭାଇ ଦୁଃଶାସନ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା ପ୍ରମୁଖ ରଥୀ ମହାରଥୀମାନଙ୍କର ଶବ ରକ୍ତ ନଦୀରେ ତାଙ୍କୁ ପାରି କରିବା ପାଇଁ ଅକ୍ଷମ ହୋଇ ବୁଡ଼ିଗଲେ, ମାନେ ସମସ୍ତେ କ'ଣ ନିଜର ଏତେ ହେଇକି କ'ଣ ସେମାନେ ବୁଡ଼ିଗଲେ, ସେଠାରେ ଏହି ସାଧାରଣ ଶବଟି ନଦୀ ପାର କରିବା ଅତ୍ୟନ୍ତ କ'ଣ ଗୁରୁତ୍ୱପୂର୍ଣ୍ଣ ଓ ଆଶ୍ଚର୍ଯ୍ୟଜନକ ହୋଇଛି। ବ୍ୟାକୁଳ ଭାବରେ କୌତୂହଳବଶତଃ ସେ କ'ଣ ଦେଖିବାକୁ ଗୋଟେ କ'ଣ ଆଗ୍ରହ ଆସିବ କି ଏତେ ଲୋକ ଗଲେ, ମୁଁ ସବୁଥିରେ ଥୋଇଲି, ସବୁ ତକ ବୁଡ଼ିଗଲେ, ଇଏ କିନ୍ତୁ କେମିତି କ'ଣ ମୋତେ ପହଞ୍ଚେଇ ଦେଲା। ଦୁର୍ଯ୍ୟୋଧନ ସେହି ଶବଟିକୁ ପରିଚୟ ଜାଣିବା ପାଇଁ ଶବକୁ ଯେତେବେଳେ ଓଲଟାଇ ଦେଇଛନ୍ତି, ସେ ଦେଖିଛନ୍ତି ଶବଟି ତାର କ'ଣ ପୁତ୍ର ସୁକୁମାର ଲକ୍ଷ୍ମଣ କୁମାର। ସବୁ ପୁତ୍ରର ଶବପିଣ୍ଡକୁ ଧରି ଦୁର୍ଯ୍ୟୋଧନ କ'ଣ କାନ୍ଦିବାକୁ ଲାଗିଲେ। ସେ ମଧ୍ୟ ତାଙ୍କର କ'ଣ ଯେମିତି ବାହୁନିକି କାନ୍ଦୁଥିଲେ, ତାଙ୍କର ମଧ୍ୟ ବାହୁନିକି କାନ୍ଦିଲେ, ତାଙ୍କ ନିଜ ପୁତ୍ର ଯେହେତୁ। ଗଭୀର ସନ୍ତାପରେ ପୁତ୍ରକୁ ହୃଦୟରେ ଚାପି ଧରି ସେ ଶୋକ କରିବାକୁ ଲାଗିଛନ୍ତି। ଦୁଃଖରେ ଅଧୀର ହୋଇପଡ଼ିଛନ୍ତି ସେ। ଲକ୍ଷ୍ମଣ କୁମାରର ଦାନୀପଣ, ଦର୍ପଭାବ, ସୁନ୍ଦର ରୂପଲାବଣ୍ୟ ଆଦିକୁ ଦୁର୍ଯ୍ୟୋଧନ ଝୁରି ଝୁରି ବିଳାପ କରିଛନ୍ତି କବିଙ୍କ ବର୍ଣ୍ଣନାରେ। ହୃଦେ ଧରିଅଛି ତୋର ମୃତ ଶବ ଗୋଟି, ଏ ମୋର ଶରୀର କିମ୍ପା ନ ଯାଉଛି ଫାଟି। ଶୋକାତୁର ଦୁର୍ଯ୍ୟୋଧନ ନିଜର ପ୍ରାଣ ରକ୍ଷା ପାଇଁ ଆଉ ଅଧିକ କାଳବିଳମ୍ବ ନ କରି ଗଦାଘାତରେ ଗର୍ତ୍ତ କରି ହାତରେ ଲକ୍ଷ୍ମଣ କୁମାରକୁ ପୋତିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ମୋହର ପରାୟ ପିତା ତୋର ଆଉ ନୋହୁ, ତୋହର ପରାୟ ପୁତ୍ର ଜନ୍ମେ ଜନ୍ମେ ହେଉ। ମାନେ ମୋ ଭଳି ତୋତେ ପିତା ନ ମିଳିବ ଆଉ ତୋ ଭଳି ପୁତ୍ର ମୋତେ କ'ଣ ଜନ୍ମ ଜନ୍ମ ହଉ, ମାନେ ତୋ ପୁତ୍ର ଭାବରେ ମୁଁ ଯେମିତି ଜନ୍ମ ହଉ, ତୋ ଭଳି ପିତା ଏମିତି ହଉ। ଆଉ ଆଲୋଚ୍ୟ କବିତାଟି କବିଙ୍କ କଳ୍ପନା ଶକ୍ତିର ପରିଚୟ ଦିଏ। ଏଠି ଉପସଂହାର ଲେଖିଦିଅ। ଆଲୋଚ୍ୟ ଯେଉଁ ଲେଖା ହେଇଛି ଉପରେ ଲେଖିକି ଲାଇନ୍ ଟିକେ ଦେଇଦେବ, ଉପସଂହାର। ଆଲୋଚ୍ୟ କବିତାରେ କବିଙ୍କର କଳ୍ପନା ଶକ୍ତିର ପରିଚୟ ଦିଏ। ଦୁର୍ଯ୍ୟୋଧନଙ୍କ ଅସହାୟତା, ଯୁଦ୍ଧଭୂମିରୁ ପଳାୟନ ପାଇଁ ଆତୁରତା ଓ ରୂପଭୂମିରେ ରକ୍ତନାଦର ବୀଭତ୍ସତା, ସମସ୍ତଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଥିବା ଦୁର୍ଯ୍ୟୋଧନର ବ୍ୟାକୁଳତା ତଥା ପୁତ୍ର ଲକ୍ଷ୍ମଣ କୁମାରର ମୃତ ଶବ ଦେଖି ଅନୁଶୋଚନା ଆଦି ଚିତ୍ରରେ କବିଙ୍କ କଳ୍ପନା ପାଟବତାର ପରିଚୟ ମିଳେ। ମୌଳିକତା, ଭାଷା ପ୍ରୟୋଗ, ବର୍ଣ୍ଣନା ଶୈଳୀ, ରସର ପ୍ରୟୋଗ ଆଦି ଦୃଷ୍ଟିରୁ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ସାହିତ୍ୟିକ ମୂଲ୍ୟବୋଧ ଦୃଷ୍ଟିରୁ ଅତ୍ୟନ୍ତ କ'ଣ ଉଚ୍ଚକୋଟୀର ଅଟେ। ତ ଏଇଠି ଆମର କ'ଣ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣଟି କ'ଣ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ସବୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ।